ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପବନ ଓଡ଼ିଆ ବ୍ଲଗକୁ। ଆଜି ଆମେ ଆସିଯାଇଛୁ ଟିକେ ଆମର ଜଗତସିଂହପୁର ଜିଲ୍ଲାର ଗୋରେଖନାଥ ପ୍ରଭୁ ଠାକୁରଙ୍କ ଆସିଯାଇଛୁ, ପୀଠକୁ ଆସିଯାଇଛୁ। ଆମର ଗୋଟେ ପ୍ରୋଗ୍ରାମ୍ ନଥିଲା, ଆମ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା, ସେଥିପାଇଁ ଆମେ ଆସିଛୁ। ଆମ ବଡ଼ ଭାଇ ତପନ ଭାଇକି ସାପ କାମୁଡ଼ିଥିଲା, ସେଥିପାଇଁ ଏଠି ସେ ମାନସିକ କରିଥିଲେ ଯେ ଦେହ ଭଲ ହେଇଗଲେ ସେଇଟା ଆସି ଭୋଗ କରିବେ। ସେଥିପାଇଁ ଆମେ ଆସିଯାଇଛୁ ଏଠି। ଆଉ ରୋଗ ଆମର ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆମର ସେଠି ହେଇଥାନ୍ତା, ଆମେ ଏଠି ତା ନନା ବରାଦ କରିଥିଲେ, ସେ ଖିଆ ପିଆ ହେଇଥାନ୍ତା। ଆମେ ଭାବିଲୁ ଯେ ନାଇଁ, ସେମିତି ଏଟା ଖାଇବାଟା ଭୁଲ, ଗୋଟେ ରୋଷେଇବାସ କରି ଖାଇଲେ ଟିକେ ଭଲ ଲାଗିବ। ସେଥିପାଇଁ ଆମେ ପଳେଇଆଇଲୁ ଟିକେ ରୋଷେଇବାସ କରିବା ପାଇଁ, ଖାଇବା ପାଇଁ। ଏପଟେ ଆମର ଭାଇକି ମୁଁ ଆସିଥିଲି, ମାଉସୀ ଘରେ ଆସିଥିଲି, ଆମ ଭାଇକି ଏପଟେ ନେଇ ଆସିଛି ସାଙ୍ଗରେ ହେଇ। ଆମର ଅଭୟ ଭାଇ ତ ଆପଣମାନେ ଆଗରୁ ବି ଚିହ୍ନିଥିବେ, ବୁଝିପାରିଲେ। ଆପଣମାନଙ୍କୁ ଧୀରେ ଧୀରେ ଚାଲୁଛି ରୋଷେଇ କାର୍ଯ୍ୟକ୍ରମ କେତେ ବାଟ ଚାଲିଲା ଗଲା, ଆପଣମାନଙ୍କୁ ଦେଖାଉ ଚାଲନ୍ତୁ। ଏପଟେ ଆମ ଆନନ୍ଦ ଯେ ଭୁବନେଶ୍ୱରରେ ସେ ପାଠ ପଢ଼ା କାର୍ଯ୍ୟ। ଆନନ୍ଦ, ଭୁବନେଶ୍ୱର କ'ଣ ପାଠ ପଢ଼ା ଚାଲିଛି?
ବିଟେକ୍ କରୁଛି।
ବିଟେକ୍ ଆଇଲ କୋଉଦିନ?
ଏଇ 3-4 ଦିନ ହେଇଗଲା।
3-4 ଦିନ। ଆନନ୍ଦ ବହୁତ ଦିନ ପରେ ଆମ ପାଖକୁ କ'ଣ ଫେରି ଆସିଛି। ଏପଟେ ଆମ ବିନୋଦ କମଦ ହାଏ।
ହାଏ।
ଏପଟେ ଆମର ଶୁଭ। ଚାଲନ୍ତୁ ଦେଖିବା ରୋଷେଇ କାର୍ଯ୍ୟକ୍ରମ କେତେ ବାଟ କ'ଣ ଗଲା, ଦେଖିଦେବା ଟିକେ। ଇଏ ଆମ ଏ ଭାଉଜଙ୍କ ଭଉଣୀ କି? ନମସ୍କାର, ନମସ୍କାର। ନାଇଁ, ନମସ୍କାର। ଇଏ ଆମର ତାଙ୍କ ଦି ଭଉଣୀ, ଇଏ ସାନ ଭଉଣୀ, ଏପଟେ ବଡ଼ ଭଉଣୀ। ଏପଟେ ଆମ ରୋଷେଇ କାର୍ଯ୍ୟକ୍ରମ ଭାଇ କେତେ ବାଟ ଗଲା? ଆମ ଭାଇ ଟିକେ କହିଦିଅ। ଏ ଆମର ଭାଉଜ ଏଠି। କେତେ ବାଟ ରୋଷେଇ କାର୍ଯ୍ୟକ୍ରମ ଚାଲିଲା? ସେଇ ଖଟା ଏଇଠି ବଇଛି ଆମର। ଡେରି ଟିକେ ପ୍ରୋଗ୍ରାମ ହେଲା, ସେଥିପାଇଁ ଡେରି। ଏବେ ଛୁଙ୍କଟା ମରା ହେଇଛି, ସେଥିପାଇଁ ସମସ୍ତେ କାଶ
କୋବି ଭଲ ମନ୍ଦ ପନିପରିବା କଟା ଚାଲିଛି।
ଅନେଇ ଅନେଇ ଅନେଇ।
କୋବି ପନିପରିବା।
କୋବି କଟାକଟି ଚାଲିଛି ଏଠି ଆମର। ଚାଲନ୍ତୁ ଯିବା ଠାକୁରଙ୍କ ପରିବେଶ ଏଠି ବୁଲି ଆସିବା, ଚାଲନ୍ତୁ। ମୁଁ ତାର କଣ ଥଣ୍ଡାଟା ଥମ୍ସଅପ୍ ଶୀତ ଦିନିଆ ଥମ୍ସଅପ୍ ଆପଣ କଣ ଆଣିଲେ ହଠାତ୍?
କକା ଆଣିଲେ ତ।
କୋଉ କକା?
ଦୋକାନୀ କକା, ମଙ୍ଗୁଳି କକା।
ଅଭୟ ଭାଇ ଆଣିଲେ।
ଆଣିଦେଲେ, କହିଲେ କଣ ମାରିଦିଅ ଟିକେ, ଥଣ୍ଡା ପାଗ ଟିକେ ଅଛି।
ଓହୋ, ଆଗେ ଭାଗି ଦିଅ ଟିକେ, କକାକୁ ଟିକେ ଦିଅ, ତମ ଅଭୟ କକାକୁ ଦିଅ ଟିକେ। ଅଭୟ କକା ନା ମଙ୍ଗୁଳି କକା?
ମଙ୍ଗୁଳି ଚିହ୍ନିବା ତ ମୁଁ।
ହଁ, ଦିଅ, କକାକୁ ଟିକେ ଦିଅ।
ବିନୋଦ, ବିନୁଆ।
ବିନୋଦ ଭାଇ, ମୋବାଇଲଟା ବନ୍ଦ କର। କଣ ମୋର ନାହିଁ ନା କଣ? ଆଉ ଭାଗ ନା ତ ପୁଣି ଆହୁରି ଏତେ। ଏଇଆ ଏ ହଁ, ତୁ ଥଣ୍ଡା ପିଇଲୁ? ପିଇ ସାରିଲୁ? ଏ ବଡ଼ ବଡ଼ ଦେଲ, ବଡ଼ ପିଇଲୁ? ଏ ତ ସାନ ଗୋଟେ ଅଧିକା ଦେ।
ଦି ଗ୍ଲାସ ପିଇସାରିଲେଣି କହୁଛି ଆଉ।
ଦେ ଦେ, ସାନ ଦିଅ, କେତେ ପରିଶ୍ରମ। ଏ ନନା ପିଇଲ? ଏ ନନା ପିଇଲ? ଥଣ୍ଡାଟେ ପିଇ ଦିଅ। ଏ ଲକ୍ଷ୍ମୀ ଦିଦିଙ୍କୁ ଦିଅ।
ଘରୁ ଚାଲୁନି, ବୁଲି ବୁଲି ପଳେଇ ଆସିବା, ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି। ବାପା ରୁଟି କରି ଖାଆନ୍ତି କୁଆଡ଼େ ପଚାରିଲି।
କିଏ?
କରନ୍ତି ଆସେ ଠାକୁର ଦେଇ କହୁଛି ସିଟି ବା ଗଦା ହେରା କରନ୍ତି, ଇଏ କରନ୍ତି, ୟାଙ୍କୁ ଖାଇ ଚକଡ଼ି ଦେବି କିଏ କରିଦଉଛି।
ବାହାରେ ଚକଡ଼ି, ଅଟା ଚକଡ଼ିବେ ଖାଲି।
ଚକଡ଼ିଆ କଷ୍ଟ କର ତାଙ୍କୁ।
ତୁ ତ ଚପା ରଖୁନୁ, ରୁଟି ଚପା। ଆମ ରୁଟି ଜଣ କୁଆଡ଼େ କରୁଛି ରାତିରେ ରୁଟି ସେ ଯୋଉ ଗ୍ରାଇଣ୍ଡିଙ୍ଗ ଅଛି ଅଟା ଚକଡ଼ା, ତା ଦେହରେ ଅଟା ପକେଇ ଚକଟି ଦେ।
କଣଟା ଏ ଯୋଉ ସିଏ? ହଁ, ସେଇଟା ଭଲ ହବ।
ଇଏ ତାକୁ ଦେଇ ଆସୁନୁ ତପନକୁ।
ଚକଟା ସିଆଡ଼େ।
ତୁ ବେଶୀ ହଉଛୁ।
କିଏ ପିଇନି?
ଦିଥର ପିଇଲୁ ତୁ। ଆନନ୍ଦ ପମ କେତେ ଥର ପିଇଛି? ଦିଥର। ଗୋରେଖନାଥ ପୀଠ ମାନେ ଦେଖି ନିଅନ୍ତୁ। ଦୋକାନ ବଜାର ଆଜି ଲୋକ ଆନନ୍ଦ ପୁରା କମ୍ ଅଛି ନାଇଁ? ଏ ତ ଟାଇମ୍ ହେଲାଣି ବାହାର, ସେଥିପାଇଁ ଲୋକ କମ୍ ଅଛନ୍ତି। ପ୍ରଭୁଙ୍କ ଗେଟ୍ଟା ପୁରା ଅତି ସୁନ୍ଦର ହେଇଛି।
ଏପଟେ ଏପଟା।
ସେପଟେ ବାଟ ଏଇଟା ତାଙ୍କର
ଇଏ ହେଉଛି ମୁଖ ଦ୍ୱାର।
ମୁଖ୍ୟ ଦ୍ୱାର ନୁହେଁ, ମୁଖ୍ୟ ଦ୍ୱାର ସେପଟା, ଏପଟା ମୁଖ୍ୟ ଦ୍ୱାର ନୁହେଁ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ଦୋକାନ ବଜାର ସବୁ ବନ୍ଦ ବାନ୍ଦ ହେଇଗଲାଣି। ଏଇଟା ହେଉଛି ପ୍ରଭୁଙ୍କର ମୁଖ୍ୟ ଦ୍ୱାର। ମନ୍ଦିର ବେଢ଼ା ଭିତରକୁ ଜୋତା ଚପଲ ପ୍ରବେଶ ନିଷେଧ।
ଏଇଠି ପିନ୍ଧିଛ ନା?
ଆମେ କର ରଖିଦେଇଯିବା, ଆଉ କ'ଣ ଅଛି।
ନା, ମୁଁ
ପ୍ରଭୁଙ୍କ ପୋଖରୀଟା ଦେଖିଦିଅନ୍ତୁ। ପ୍ରଭୁଙ୍କ ପାଖରେ ଚପଲ ରଖିଦେବା। ଆନନ୍ଦ, ପରିବେଶଟା କ'ଣ କେମିତି ଅଛି ଆନନ୍ଦ?
ପରିବେଶ ଅତି ସୁନ୍ଦର।
ସୁନ୍ଦର ପରିବେଶ ତ।
ଆର ମାହାତ୍ମ୍ୟ ହେଉଛି ଗଛର କୋଉଠି ଚେରଟା ମୁଁ
ମାନେ ଚେରଟା କୋଉଠି, ମାନେ ପ୍ରଥମ ଗଛ କୋଉଠି ଲୋକ ଜାଣିପାରୁନାହାନ୍ତି।
ଜାଣିପାରୁନାହିଁ।
କ'ଣ ନା ଗଛର ମୂଳଟା କୋଉଠି ପ୍ରଭୁ ମାନେ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଦେଖିନିଅନ୍ତୁ।
ପ୍ରଭୁଙ୍କର ଆଲୌକିକ ଘଟଣା ବି ଅଛି।
ଅଲୌକିକ ଘଟଣା କ'ଣ ଅଛି?
ଆଲୌକିକ ଘଟଣା, ସାପ ଫାପ କାମୁଡ଼ିଲେ ଏଠି ଭଲ ହେଇଯାଏ।
ହଁ, ସେଇଟା ତ ଠିକ କଥା। ଯେତେ ବିଷାକ୍ତ ସାପ ହେଇଥାଉ ନା କାହିଁକି, ପ୍ରଭୁଙ୍କ ଶରଣ ଯିଏ ନେଇଛି ସେ କେବେ ସାପର ବିଷରେ ପୀଡ଼ିତ ହେଇନାହିଁ। ସେ ନିଶ୍ଚିତ ଭଲ ଏଇଠି ପ୍ରଭୁଙ୍କ ପାଖରୁ ଯାଇଛି। ଦେଖିନିଅନ୍ତୁ ପ୍ରଭୁଙ୍କ ପରିବେଶଟା। ମୁଁ ଆଗରୁ ଏଠି ଆସିଛି, ଥରେ ଥରେ ଆସିଛି, କିନ୍ତୁ ଆପଣମାନଙ୍କ ପାଖରେ ମୁଁ ମୋ ତରଫରୁ ଫାର୍ଷ୍ଟ ଟାଇମ୍ରେ ମୁଁ ପହଞ୍ଚଉଛି। ଏପଟେ ଭୋଗ ଦୋକାନ ସବୁ। ହଁ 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 ହଁ। ଆଉ କ'ଣ ଏଠି ଆସି କେମିତି କ'ଣ ଲାଗୁଛି? ହଠାତ୍ ଏଠି ପ୍ରୋଗ୍ରାମ ହେଲା, କ'ଣ କେମିତି?
ବାପାଙ୍କ ଦେହଟା ଗୋଡ଼ ସାପ କାମୁଡ଼ିଥିବାରୁ ଆମେ ଆସିକି ଏଠି ଭଲ ଲାଗୁଛି ଠାକୁରଙ୍କ ପରିବେଶ।
ଓହୋ, ମାନସିକ ଥିଲା, ପ୍ରଭୁଙ୍କ ପାଖରୁ ଭଲ ହେଇଗଲେ ପ୍ରଭୁଙ୍କ ପାଖକୁ ଆସିବ।
ପ୍ରଭୁଙ୍କ ମାନସିକ ଥିଲା ଆସିବ।
ଆଉ ତ ମାନସିକ ପୂରଣ ହେଇଛି?
ହଁ, ଆମେ ଆସିଛୁ।
ହଁ, ସେଥିପାଇଁ ପ୍ରଭୁଙ୍କ ପାଖରୁ ଆସିକି ପହଞ୍ଚି। ସେ ଜାଗାଟା କେମିତି କ'ଣ ଲାଗୁଛି?
ଜାଗାଟା ଭଲ ସୁନ୍ଦର ପରିବେଶ ହେଇଛି, ଭଲ ଲାଗୁଛି।
ସୁନ୍ଦର ଲାଗୁଛି ପରିବେଶଟା। ଆମର ଭାଇ ଆଉ ମା ଯାଇଛନ୍ତି ଭୋଗ କିଣିବା ପାଇଁ, ଦୋକାନ ଯାଇଛନ୍ତି। ମାନେ ଖରାବେଳ ଟାଇମ୍, ସେଥିପାଇଁ ଲୋକମାନେ କମ୍ ଅଛନ୍ତି। ତଥାପି ଲୋକ ପ୍ରଭୁଙ୍କ ପରିବେଶ ସବୁ ପାଇଁ ଲୋକ ନିଶ୍ଚିତ ଭାବରେ ରହିବେ।
ରହିଛନ୍ତି।
ଆମର ତ ପ୍ରଭୁଙ୍କୁ ଦେଖିବା ପାଇଁ ଏବେ ପରମିସନ୍ ନାହିଁ ଯେହେତୁ, ସେଥିପାଇଁ ଆମେ ପ୍ରଭୁଙ୍କୁ ଦେଖେଇବାଟା ଅନୁଚିତ, ସେଥିପାଇଁ ଆମେ ଦେଖେଇ ପାରୁନୁ। ଯାହା ବାହାରୁ ଆପଣ ଦେଖି ପ୍ରଭୁଙ୍କୁ ସେଇଠୁ ମୁଣ୍ଡିଆ ମାରି ନିଅନ୍ତୁ।
ଯାଇଛି ଘରକୁ। ମା ଖାଇଲା? ଖାଇଲା ତ?
ଆନନ୍ଦ, ଯାଅ ଦର୍ଶନ କରି ଆସିବ ଯାଅ।
ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ମୁଁ ଭାବିଥିଲି ପରମିସନ୍ ନାହିଁ, ଯେହେତୁ ବି ପରମିସନ୍ ଏଠି ଅଛି, ମୁଁ ବୁଝିଲି। ଆପଣ ଠାକୁରଙ୍କୁ ଦେଖି ନିଅନ୍ତୁ ପ୍ରଭୁଙ୍କୁ।
ଓହୋ, ମୁଁ ଇଏ ଥରେ ଟୁଙ୍ଗାରେ ତୁ ନେଇଯିବୁ ଆଉ ମୁଁ ମୋର ଗାଧେଇ।
ଦେଖି ନିଅନ୍ତୁ ସବୁ। ଏପଟେ ବି ଠାକୁର, ପୁରା ଅନ୍ଧାର ଗୃହ ଏଠି। ଟିକେ ଅନ୍ନ ଠାକୁରଙ୍କ ପାଇଁ ଲାଗି ହେଉଛି ବୋଧେ, ସେଥିପାଇଁ ରୋଷେଇ ଏଠି ଆରମ୍ଭ ଏଠି ହେଉଛି ବୋଧେ। କ'ଣ?
ଠାକୁର ଡାକିଲେ ଓ କରୁଛନ୍ତି।
ମୁଢ଼ିରେ ଖାଉନାହାନ୍ତି ବୋଧେ, ନାଇଁ?
ବଡ଼ ବଡ଼ ହେଇଯାଉଛି, ବଡ଼ ମାଛ ଖାଉଛନ୍ତି।
ଓହୋ ହୋ।
ମୁଁ ଖଇବ ତ ମୁଢ଼ି ଦେଇଛି।
ମୁଢ଼ି ଲୋକ ରହୁଛନ୍ତି ଯେ ମୁଢ଼ି ବି ଲୋକ ଆଣୁଛନ୍ତି ତ କେବେ। କ'ଣ ଡାଲମା ରେଡ଼ି?
ଲଙ୍କାଗୁଣ୍ଡ ପକା, ଲଙ୍କାଗୁଣ୍ଡ ପକା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଣିଛି, ଲଙ୍କାଗୁଣ୍ଡ।
ଏ ଯାହା ହାତ ବାସିବ ତା ହାତରେ ପକାଅ। ଆମର ଡାଲମା ଏଠି ରେଡି।
ପକା।
ଜିରା ଗୁଣ୍ଡ।
ଏ ତା ଦେହରେ ପକା।
ଇଏ ପକେଇଲୁନୁ ଖଟାରେ ପଡ଼ିବନି?
ଖଟାରେ ଜିରା ଗୁଣ୍ଡ ପକା।
ଜିରା ଗୁଣ୍ଡ ଦେଲନି ଅଧିକା।
ଅଧିକା ଦେଖ ମାତ୍ର ସେ ମାପ ଅଛି ନା, ଅମା ଦେଲେ କ'ଣ ହବ? ହବ ଲାଗିବନି, ମାପ ଅଛି ନା।
ଏ ନା, କିଛି ନା, ଗୋଳା ଖରିଲାଣି।
କଣ ଭାଇ, ପ୍ୟାଣ୍ଟ ଓହ୍ଲେଇ ଦେଲେ, ପ୍ୟାଣ୍ଟ ଓହ୍ଲେଇ ଦେଲେ ଭାଇ କଣ?
ଅରୁଆଟା ନେବା ଆଉ।
ଓ, ସେଥିପାଇଁ।
ଇଏ ଗଣ୍ଡା ତ ଅରୁଆ ବାଡ଼ିଆ ଡାଲମା ହେଇଛି ହେଲା, ସେ ଭଲ କି ନେବି ତ ସେନା ପ୍ୟାଣ୍ଟ ଖୋଲିଛି। ଆସ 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 ଆସ।
କମୁଆ ତ ମାଉସୀ ଦୁର୍ବଳିଆ କହିଲେ ତ ମାଉସୀ। ଏ ନା ନା, କମୁଆ ମାଉସୀ କଣ ଦୁର୍ବଳିଆ ହେଇଗଲେ?
ମାଉସୀ ଦୁର୍ବଳ ମଉସା ହର୍ଲିକ୍ସ।
ସାର୍ ବାରିଆଡ଼େ ଦିଆହବ ନା କଣ? ଆସୁନା ଭାଇ, ଆସୁନା। ହଁ, ତମେ ହଁ, କଣ ସାଢ଼େ ଦିଆହେଲା? କଣ ବାରିଆଡ଼େ ଦେଇଦେଲ? ଆଉ ଯାହା ହଉ, ସେ ଡ୍ରାଇଭର ବାବୁ ଆଇଲେ?
ଲୁଣ ଲଙ୍କା।
ଡ୍ରାଇଭର ବାବୁ ଆସ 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 ଆସ। ଆମର ଏବେ ପ୍ରଭୁଙ୍କ ପ୍ରସାଦ ସେବନ କରିବୁ ଆମେ ଏବେ। ଏ ଶୁଭ ଆମର ବାଇକ୍ ଉପରେ ଆମେ ବସିଯାଇଛି। ହଁ, ଯାଉନ ନା, ଯାଉନୁ ତ ବାପାଟାକୁ ଯିବା। ବହୁତ ଦିନ ପରେ ଆଇଛି ଭୁବନେଶ୍ୱର, ଆମ ପୁଅ ଆଇଛି, ତା ପାଖରେ ତାକୁ ପୁରେଇ ବସି ଖୁଆଇବ, ସେଥିପାଇଁ ସେ ତାର ଲଗେଇଛି। କାଇଁ ଚାଲ।
ଇଏ ଅଦିତି ଆ ବା, ଇଏ ଅରୁଆ ଡାଲମା।
ଆମେ ବସିବା କଥା।
କଣ କମା ନେଇଯାଇଛି ନା କଣ?
ମୁଁ ଦେଖିନି।
ମାଧୁ ବସିବୁ ନେବେ ଇଏ, ଆଉ ଯାଉ ଟିକେ ବସିବ, ଆଉ ଟିକେ ଯାଉ ବସିବୁ ଆଉ।
ହଁ।
ଆନନ୍ଦ।
ଇଏ କଣ ଦଉଛୁ ଅଜୟ, କଣ ଦଉଛୁ?
ସେଠି ମୋର ହେଇଦେଇଛ ନା ନା ସେଠି ଏ ଅନ୍ନ ପ୍ରବଳ ଆଉ।
ଅଜୟ ଥାଳି ଗୋଟେ ଦବୁ।
ଏ ନା, ଏତେ କଣ? ଅଳ୍ପ ଅଳ୍ପ ଅଳ୍ପ
ଆଉ କଣ? ଏଇଠି ସିଆଡ଼େ ଦଉନୁ।
ଟେଷ୍ଟ କେମିତି ଅଛି ଭାଇ କଣ?
ସେଟା ଚାଲିଛି ତ ଆଉ।
ମାନେ ଗରମ ଜାଣିପାରୁନା।
କାଗିଜି କଞ୍ଚା ଲଙ୍କା ଧରା ଚାଲିଛି, ଖଟା ଦିଆଯିବ।
ହଁ, ଏ ଆମର ପମୁଆ ମାଉସୀ ଖଟା ଦେଇଥିଲେ ଆମର। ହେଇଯିବ ଓକେ। ହୁଁ।
ଠାକୁରଙ୍କ ପ୍ରସାଦ ଆଉ ନାହିଁ। ପ୍ରଭୁଙ୍କ ପ୍ରସାଦ ଖାଇ ପୁରା ଶାନ୍ତି। ବାହାରେ ତମେ ଯୋଉଠି କର ଶାନ୍ତି ପାଇପାରିବନି। ପ୍ରୋଗ୍ରାମ କରିଥିଲେ ଯେ ବାହାରେ ଆଣିକି ହୋଟେଲ ଖାଇବା ପାଇଁ, ଆଉ ପୁଣି ପ୍ରୋଗ୍ରାମ ପ୍ଲାନ୍ ହେଲା, ଚେଞ୍ଜ ହେଲା ଯେ ଆଣିକି ଏଠି ରୋଷେଇବାସ କରିକି ଖିଆ ହେବ। ରୋଷେଇ କରିକି ଖାଇବାଟା ଭୋଜି ବଣଭୋଜି ଟାଇପ୍ ଲାଗିବ, ସେ ଗୋଟା ଶାନ୍ତି ଥାଏ। ନାଇଁ ପମା, କ'ଣଟା ଲାଗେ? ଶାନ୍ତି ନା ନାହିଁ? ଆଉ କ'ଣ କହିବ?
ନା।
କ'ଣ କେମିତି ରୋଷେଇ ପ୍ରିପାରେସନ୍ କେମିତି?
ଓକେ ପୁରା।
ପୁରା ଓକେ, ପୁରା ମନ ଆତ୍ମା ସବୁ ଶାନ୍ତି। ଆମର ଏଠି ଆରମ୍ଭ ହେଇଗଲା। ଏଠି ଆମର ଦି ଭାଉଜ ତାଙ୍କର, ଆମର ବଡ଼ ଭାଇ ବସି ପଡ଼ିଲେ ତାଙ୍କର। ଆମେ ବିନୁ ଖାଇନି କି? ବଡ଼ ହେଇଗଲା ବିନୁ ତାର।
ଷ୍ଟେଜ।
କ'ଣ ଟେଷ୍ଟ କେମିତି କ'ଣ ଭାଇ ହେଇଛି? ନା ମାନେ ଅନ୍ନ ତ ପାଟି ଯାଏନି, ଟେଷ୍ଟ ଭଲ ହେଇଲା କେମିତି କଣ?
ବାବା ଗୋରେଖ ନାଥଙ୍କର ଏ ପୀଠରେ ଆଜି ଆମେ ଧନ୍ୟ ହେଲୁ। ଆମ ସହ ପରିବାରଙ୍କୁ ଧରି ଆଜି ଆମେ ଆଜି ପ୍ରଭୁଙ୍କୁ ଦର୍ଶନ କରି ଟିକେ ଅରୁଆନ୍ନ ଫୁଟେଇ ମୋ ଭାଇମାନଙ୍କୁ ବସି ଆମେ ଆଜି ବହୁତ ଖୁସିରେ ଆଜି ନୂତନ ବର୍ଷ ଆଜି ଶେଷ କରୁଛୁ ପୁଣା।
ମାନେ ଆଗରୁ ମାନେ ପାଳନ କରୁଛ, ଯାହା ହଉ। ଭଲ ଭଲ ପୁରା। ଏ ତୁ ଇଏ ମାନେ ମଣିଷ ଛୋଟ କିନ୍ତୁ ଭାତ ପୁରା ଅନେକ। ଏଇ ନା, ତମ ପାଖରେ ଯେ ବସିଛନ୍ତି ଭାଇ। ହଁ, ହଉ ଚାଲୁ।
ମାଉସୀ ପାଇଁ ଟିକେ ନେଇଯା।
ହଁ, ମୁଁ ଯାଇନି ଯାଇନି ଯାଇନି, ଯିବା। ମାଇଁ ସରିନି। କିଏ ବୟସ ସରିଲା ତୋର? ଏ ଦେଖିବା ଦେଖିବା। ଏ ଡାଲମା ଇଏ ଯେତିକି ଆହୁରି ଆଉ 10 ଟଙ୍କା ଖାଇବେ। ହଁ, ବାହାରେ ଖିଆ ପିଆ ସରିଗଲା ଆମର ଏଠୁ। ହଁ, କ'ଣ କହିଲୁ? ଏଇ ଗାଡ଼ିରେ ଆମର ଏଇ ଗାଡ଼ିଟା ଆଣିକି ଯାଇଥିଲେ ସବୁ। ଆମର ମ୍ୟାଜିକ୍ ଗୋଟେ ଆମ ଯାହା ଫା ଯାହା ବନ୍ତା ଲୋଡ଼ ସବୁ ସରିଗଲା ଆମର। ଆନନ୍ଦ, ଆଉ କ'ଣ କହିବ? ଖାଦ୍ୟଟା କେମିତି ଥିଲା? ଭଲ ଥିଲା। ଖାଦ୍ୟ ସରିଗଲା, ସିଏ ତାଙ୍କ ସେପଟେ ଯିବେ, ମୁଁ ଆମର ସେକେଣ୍ଡ ହୋମ୍ ଆମର ମାଉସୀ ଘରକୁ ପଳେଇବି। ଏପଟେ କାମ ଟିକେ ଅଛି, ପଳେଇବି। ଆଉ କ'ଣ କରିବା, ଏଇ ପିଲାମାନେ ସବୁ ବୁଝିପାରୁନାହାନ୍ତି। ଏ ଜଗା ଯାଉଛି, ମାଉସୀ ଘରୁ ଯାଉଛି, ଆମେ ମାଉସୀ ଘରୁ ଯିବାନି ଆଉ। ଆଉ ସବୁ ଶେଷ ଆମର। ଭାଇ କ'ଣ କହିବେ କି? ଭାଇ କ'ଣ ଲାଜ?
ଲାଜ କରିଦିନ ଦୋକାନ।
ଆମ ଲୋକ ସବୁ ବାହାରିଲେଣି ସବୁ।
ନା, ଲାଷ୍ଟ କହିଦିଅ, ଆଜି ବ୍ଲଗଟି ଏମିତି ଥିଲା। ଆଶା କରେ ଆପଣ ଖୁସି
କହିଦେ ଟିକେ। ଆମ ଏଇଟା ବିଦାୟକାଳୀନର ସମସ୍ତେ ଏକଜୁଟ ହେଇ ଗୋଟେ ଫଟୋ ଆମେ ନେଉଥିଲେ ଏବେ। ଜଷ୍ଟ ଗୋଟେ ସର୍ଟ ଭିଡ଼ିଓଟା ଆମ ଆପଣମାନଙ୍କ ପହଞ୍ଚେଇଥିଲେ ଏବେ। ଆଉ କ'ଣ ଏଇ ଆସିକି ଭଲ ଲାଗିଲା? କେମିତି ଭଲ ଲାଗିଲା? ଜୟ ବାବା ଗୋରେଖନାଥ। ଚାଲ, ଆନେ ବାବା ଦିଅ ଭଲ ରହିବ। ପବନ ପୁତ୍ର ଓଡ଼ିଆ ବ୍ଲଗ। ହଁ, ଏଇପଟେ ଆସ, ଏଇପଟେ ଆସ। ଆଉ ଦି ଜଣଟା ଫଟୋ ଉଠିବ ଗୋଟା ହେଇ। ହଁ, ବୁଢା ବୁଢୀଙ୍କ ଫଟୋଟା ଉଠିବ। ଯିବି ଆଉ 7-8 ଦିନ ପରେ। ଆଉ ଆମର ଲୋକମାନେ ସବୁ ଶାରଳା ମନ୍ଦିର ଦର୍ଶନ କ୍ଷେତ୍ରରେ ଏବେ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଆମେ ଏବେ ମାଉସୀ ଘର ଯାତ୍ରା ଅଭିମୁଖେ ଆମେ ଯାତ୍ରା ଆରମ୍ଭ। ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋ କମେଣ୍ଟ ସେକ୍ସନ୍ ଜଣାଇବେ। ଆପଣମାନେ ସପୋର୍ଟ କରନ୍ତୁ। ଭିଡ଼ିଓଟି ଆସିପାରୁନି ଠିକ୍ ସମୟରେ, କାହିଁକି ନା ଭାବୁଛି ଗୋଟେ ଭଲ ଭଲ ଜାଗାକୁ ଯାଇ ଆପଣମାନଙ୍କ ପାଇଁ ଭିଡ଼ିଓଟା ପହଞ୍ଚିଲେ ଭଲ ହେବ। ସେଥିପାଇଁ ଭିଡ଼ିଓଟା ଆଣିପାରୁନି, ଗୋଟା କେଉଁଠି ଯାଇ ହେଉନି କର୍ମ ବ୍ୟସ୍ତ ଭିତରେ। ଆପଣମାନେ ପ୍ଲିଜ୍ ଯାହା ବି ହେଉ ଆପଣମାନେ ଜାଣି, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପ୍ରତି ବିଶ୍ୱାସ ଅଛି, ଭଲ ପାଇବା ଅଛି ଯେ ଆପଣମାନେ ମୋତେ ନିଶ୍ଚିନ୍ତ ଭାବେ ସପୋର୍ଟ କରିବେ। ଏତିକି ସାହାଯ୍ୟ କରନ୍ତୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ପ୍ଲିଜ୍ ମୋ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ। Thank you.